ବୋର୍ଡ ପରୀକ୍ଷାରେ ଟିକେ ଅଧିକ ମାର୍କ ପାଇବା ପାଇଁ ଆମେ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ଏଇଥିପାଇଁ ବର୍ଷ ଆରମ୍ଭରୁ ଆମେ ମନ ଦେଇକି ପ୍ରସ୍ତୁତି ଚଲେଇଥାଉ। ଆଉ ସେ ପ୍ରସ୍ତୁତି ସମୟରେ ଯେତେବେଳେ ଆମର ବୋର୍ଡ ପରୀକ୍ଷା ଠିକ୍ ପାଖେଇ ଆସେ, ସେ ସମୟରେ ଆମେ ସମସ୍ତଙ୍କର ମନର ଟେନସନ୍ ବଢ଼ିଯାଇଥାଏ। ଆଉ ସେ ଟେନସନ୍ ଭିତରେ ଆମ ଜାଣତରେ ହେଉ କିମ୍ବା ଆମର ଅଜାଣତରେ ହେଉ ଆମେ କିଛି ଭୁଲ କରି ପକାଉ। ଆଉ ସେ ଭୁଲ ବେଶୀ କିଛି ଭୁଲ ନୁହଁ, ମାତ୍ର ରହିଛି ଦୁଇଟି ଭୁଲ। ଯେଉଁ ଦୁଇଟି ଭୁଲ ପାଇଁ ଆମର ଭଲ ଭାବରେ ରେଡି ହେଇଥିବା ପିଲା, ଯାହାକୁ କି ଆମେ ଟପର ବୋଲି କହୁ, ସେ ଟପର ପିଲାଟିଏ ମଧ୍ୟ ବେଳେବେଳେ ଫେଲ୍ ହେଇଯାଏ, କିମ୍ବା ଯଦି ବି ପାସ୍ ହୁଏ ସେ ଯେତିକି ମାର୍କ ଚାହିଁଥାଏ ସେତିକି ମାର୍କ ତାକୁ ମିଳେନି। ଫଳରେ ପିଲାଟି ଦେଖିଥିବା ସ୍ୱପ୍ନ ମଉଳିଯାଏ, ତାର ଭବିଷ୍ୟତ ଆଗକୁ ବଢ଼ିବାରେ କୋଉଠି ନା କୋଉଠି କିଛି ବାଧା ଆସେ। ତାହେଲେ କ'ଣ ସେହି ଦୁଇଟି ଭୁଲ, ଯେଉଁ ଦୁଇଟି ଭୁଲ ପାଇଁ ଆମକୁ ଏତେ ବଡ଼ ଶାସ୍ତି ମିଳେ, ଆମର ଏତେ ବଡ଼ ଅସୁବିଧା ହୁଏ, ଆମକୁ ଏତେ ସବୁ ଅସୁବିଧାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ, ଆଉ ଆମେ ବିରାଟ ବଡ଼ ଲସ୍ ସମ୍ଭାଳିକି ଆମ ଜୀବନରେ ରହିଥାଉ। ଯିବା ତାହେଲେ ଦେଖିବା ଏ ଦୁଇ ଭୁଲ କ'ଣ ରହିଛି, କ'ଣ ଦୁଇ ଭୁଲ ପାଇଁ ଆମର ଏତେ ସବୁ ଅସୁବିଧା ହୁଏ। ଜାଣିବା ପାଇଁ ଭିଡ଼ିଓକୁ ଆମେ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବା, ଲାଇକ୍ ସେୟାର କମେଣ୍ଟ ତ ସୁନିଶ୍ଚିତ କରିବା ଏବଂ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଦେବା। ତାହେଲେ ଦେଖନ୍ତୁ ଆସିଗଲା ଦୁଇ ଭୁଲ। ଦୁଇ ଭୁଲ ପାଇଁ ଆମେ ଯଦି ପ୍ରଶ୍ନ ପଚାରିବା ତାହେଲେ ଆମର ସେ ଦୁଇ ଭୁଲ ହେଲା, ଫାର୍ଷ୍ଟ ହେଲା ଆମର ଟାଇମ୍, ସେକେଣ୍ଡ ହେଲା ଆମର ଟେକ୍ନିକ୍। ତ ଟାଇମ୍ କଥା ଯଦି ଆମେ ଦେଖିବା, ଗୋଟେ ପିଲା ଯେତେବେଳେ ବୋର୍ଡ ପରୀକ୍ଷା ଦିଏ ବର୍ଷ ଆରମ୍ଭରୁ ହିଁ ତାର ବିଭିନ୍ନ ପ୍ରକାର ଟାଇମ୍ ରହିଛି। ବର୍ଷର ଆରମ୍ଭ ସମୟ, ବର୍ଷର ମଝି ସମୟ ଆଉ ବର୍ଷର ଶେଷ ସମୟ। ଆଉ ଏବେ ଆମର ଯାହା ଚାଲିଛି ସେଟା ହେଉଛି ଆମର ବର୍ଷର ଶେଷ ସମୟ। ତ ବର୍ତ୍ତମାନ ସମୟରେ ଆମେ ଯଦି ଟାଇମ୍ କଥା ଦେଖିବା ତାହେଲେ ଆମେ ଯେତେ ଅଧିକ ଟାଇମ୍ ଦେଇକି ରେଡି ହେବା ସେତେ ଆମେ ଅଧିକ ମାର୍କ ରଖିପାରିବା। ଟାଇମ୍ ପାଇଁ ଆମର ଏତିକି ହିଁ ରହିଛି, ଆ ବିଷୟରେ ଆମେ ଆଉ ଅଧିକ କିଛି ଆଲୋଚନା କରିବା ନାହିଁ। ତେବେ ଯେଉଁ ଦୁଇ ଭୁଲ କଥା ଆମେ ଆଲୋଚନା କରିବା ସେଇ ଆମର ରହିଛି ଲୁଚିକି ଏ ଟେକ୍ନିକ୍ ଭିତରେ ରହିଛି। ଟେକ୍ନିକ୍ଟା ଯଦି ଆମେ ଠିକ୍ ଭାବରେ ଆପ୍ଲାଏ କରିପାରିବାନି ତାହେଲେ ଆମେ ଯେତେ ଭଲ ଭାବରେ ରେଡି ହେଇଥିଲେ ମଧ୍ୟ ଆମେ ଭଲ ମାର୍କ ଆଣିପାରିବାନି। ତାହେଲେ ଯିବା ଦେଖିବା କ'ଣ ଟେକ୍ନିକ୍। ଏ ଟେକ୍ନିକ୍ ଜାଗାରେ ଆମର କ'ଣ ଦୁଇଟା ଭୁଲ ହେଇଯାଏ ତାକୁ ଜାଣିବା ପାଇଁ ହେଲେ ଏଇଠି ଦେଖନ୍ତୁ, ଯେଉଁ ଟେକ୍ନିକ୍ କଥା ଆମେ ଆଲୋଚନା କରୁଛନ୍ତି ଏଇଟା ଆମେ ବର୍ତ୍ତମାନ ଆମର ଯେହେତୁ ଶେଷ ମାସ ଚାଲିଛି, ପରୀକ୍ଷାର ଲାଷ୍ଟ ମନ୍ଥ ଏଇଟା, ଆଉ ଏଇ ଲାଷ୍ଟ ମନ୍ଥଟା ହେଉଛି ଆମର ରିଭିଜନର ସମୟ। ତ ଏ ରିଭିଜନର ହିଁ ଟେକ୍ନିକ୍ଟା ଯେଉଁ ପିଲା ଠିକ୍ ଭାବରେ ଜାଣିପାରିଲାନି ସେଇଠି ହିଁ ତାର ବର୍ବାଦୀର କାରଣ ଆସିକି ପହଞ୍ଚିଗଲା। ଓକେ, ତାହେଲେ ଏଇ ଯେଉଁ ରିଭିଜନ ଆମର ରିଭିଜନଟା ଆମର ଦୁଇଟା ଶବ୍ଦକୁ ନେଇକି ହେଇଛି। ଗୋଟାଏ ଶବ୍ଦ ହେଲା ଆମର ରି, ଆଉ ଗୋଟେ ଶବ୍ଦ ହେଉଛି ଆମର ଭିଜନ। ତ ରି କହିଲେ ଆଉ ଥରେ, ଭିଜନ କହିଲେ ଦେଖିବା। କ'ଣ ଦେଖିବା ନା ଯେଉଁ ପାଠ ଗୁଡ଼ାକ ଆମେ ଆଗରୁ ପଢ଼ିଥିଲେ ସେଇ ପାଠ ଗୁଡ଼ାକୁ ହିଁ ଆମେ ରି ମାନେ ଆଉ ଥରେ ଦେଖିବା, ନୂଆ ପାଠକୁ ଆମେ ଦେଖିବାନି। କାହିଁକି ନା ଏଇଟା ହେଉଛି ଆମର ରିଭିଜନର ସମୟ। ବର୍ଷ ଆରମ୍ଭରେ ଆମେ ଯାହା ପଢ଼ିଥିଲେ ବର୍ଷ ଶେଷ ବେଳକୁ ଆମର ପ୍ରାୟତଃ ମନେ ନଥାଏ, ସବୁକିଛି ମନେ ନଥାଏ, କିଛି କିଛି ମନେ ଥାଏ, ସବୁକିଛି ମନେ ନଥାଏ। ତେଣୁ ଯାହା ପଢ଼ିଥିଲେ ଆମେ ତାକୁ ଆଉ ଥରେ ଟିକିଏ ଦେଖିନେବା, ୟାକୁ ହିଁ କହନ୍ତି ଆମର ରିଭିଜନ। ଏ ରିଭିଜନର ଟେକ୍ନିକ୍ ପାଖରେ ହିଁ ଆମର ଦୁଇଟା ଭୁଲ ହେଇଯାଏ, ଯାହାଫଳରେ କ'ଣ ହୁଏ ନା ଆମର ଯେଉଁ ଯେଉଁ ପିଲାମାନେ ଏଇଭଳିଆ ପରସେଣ୍ଟେଜ ପାଇଁ ରଖିଥାନ୍ତି ଆଶା, କେଉଁ ପରସେଣ୍ଟେଜ ପାଇଁ ରଖିଥାନ୍ତି ଆଶା, ଆମର ଆରମ୍ଭ ହେଇଥାଏ 50%, 60, 70, 80, 90, 100% ପର୍ଯ୍ୟନ୍ତ ମାର୍କ ରଖନ୍ତି ପିଲା ପ୍ରତିବର୍ଷ। ଏଇ ଯେଉଁ ଟେକ୍ନିକ୍ ନେଇକି ଏଇ ମାର୍କ ଗୁଡ଼ାକ ସବୁ ପିଲା ରଖନ୍ତି। କେଉଁ ପିଲା ମା ପେଟରୁ ବା ଜନ୍ମ ବେଳରୁ କେବେ ହେଲେ ଚାଲାକି ହେଇକି ଆସିନଥାଏ କିମ୍ବା ଅଧିକ ବ୍ରିଲିଆଣ୍ଟ ହେଇକି ଆସିନଥାଏ, ଆମେ ଯାହାକୁ କହୁ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି। ନିଜର ପରିଶ୍ରମ ବଳରେ ହିଁ ଏତିକି ପରସେଣ୍ଟ ଆସେ। ତ ଏଇ ପରସେଣ୍ଟ ଯେଉଁ ଟେକ୍ନିକ୍ କଥା ଆମେ ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେ ଟେକ୍ନିକ୍ ପାଖରେ ହିଁ ଲୁଚିଛି ଆମର ଏଇ ପରସେଣ୍ଟ ଗୁଡ଼ାକ। ଯଦି ଟେକ୍ନିକ୍ ଆମେ ଠିକ୍ କରିପାରିଲେନି ତାହେଲେ ଯେଉଁ ପିଲା 100% ଯିଏକି ଆମର ଟପର, ସିଏ ଖସିଯାଏ। କେଉଁଠିକି ଖସିଯାଏ ନା 90କୁ ଖସି ଯାଇପାରେ, 80କୁ, 70କୁ ଖସି ଯାଇପାରେ। ଆଉ ଯିଏ ରହିଛି ଆମର 80% ବୋଲି ଆମେ ଯାହାକୁ କହୁଛୁ 70, 60କୁ ଖସି ଯାଇପାରେ। ଏ ପରସେଣ୍ଟକୁ ଆସିଲେ ସେ ଆଉ କିଛି କରିପାରିବନି। ବାକି ରହିଗଲା ଆମର ଯିଏ 50% ପିଲା, ମାନେ ଫେଲ୍ ହଉ ହଉ ଯେଉଁ ପିଲା ପାସ୍ କରିଯାଏ, ଆଉ 50% ଯଦି ରଖିଦେଲା, ସେ ଆଗକୁ +2 ପରେ ଯେକୌଣସି ଜାଗାକୁ ଆପ୍ଲାଏ ମଧ୍ୟ କରିପାରିବ, ତାର ଅସୁବିଧା ହେବନି। ଆଉ ଯେ 50%କୁ ତଳକୁ ଗଲା ତାର ତ ବହୁତ କିଛି ଅସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କରିବାନି। ଓକେ, ତେବେ ଯେଉଁ ପିଲା ଆମର 50% ରଖିକି ପାସ୍ କରିଥାନ୍ତା, ଯଦି ଏ ଟେକ୍ନିକ୍ ଭୁଲ ହେଲା ତାହେଲେ ସିଧା ସିଧା ଫେଲ୍ ହେବ।
ଓକେ, ବାକି ଯିଏ ଟପର ହେବା କଥା ସେ ଆସିବ ତଳକୁ। ତାହେଲେ ଏଇ ଯେଉଁ ବ୍ୟସ୍ତତା ଭିତରେ ଏତିକି ପରସେଣ୍ଟକୁ ହିଁ ଟାର୍ଗେଟରେ ରଖିକି ଗୋଟେ ପିଲା ଫେଲ୍ ଯଦି ହେଇଯାଉଥିବ, ସେ ଭାବୁଥିବ ଯେ ନାଇଁ, ଫେଲ୍ ହେବିନି, 50% ରଖିକି ପାସ୍ କରିବି। ଏଇ ଟେକ୍ନିକ୍ ପାଇଁ ବୋଲିକି ବା ଏଇ ଆଶା ରଖିକି ସେ କ'ଣ କରେ ନା ତାର ପ୍ରସ୍ତୁତି ଜାରି ରଖିଥାଏ। ଠିକ୍ ସେମିତି ଆମର 100% ପିଲାଟିଏ ମଧ୍ୟ ତାର ଆଶାକୁ ରଖିକି ସେ ତାର ପ୍ରସ୍ତୁତି ଜାରି କରିଥାଏ। ତେବେ ଯେହେତୁ ଆମର ଏଇଟା ବୋର୍ଡ ପରୀକ୍ଷାର ଶେଷ ସମୟ, ଶେଷ ସମୟ ମାନେ ଆମେ ସମସ୍ତଙ୍କର ମନରେ ଖାଲି ସନ୍ଦେହର ସମୟ, ଖାଲି ଡରର ସମୟ। ଏ ପ୍ରଶ୍ନଟା ଆମର ଆସିବ କି ନାହିଁ, ଆମେ ଏ ପ୍ରଶ୍ନର ଉତ୍ତର ଜାଣିଛୁ କି ନାହିଁ, ଏଇଟା ଆମର ହେଲା କି ନାହିଁ, ଏଇଟା ଆମର ମାନେ ନ ହେଇକି ରହିଗଲା କି, ଅଟକି ଗଲା କି, ଏସବୁ ଆମର ମନରେ ଖାଲି ପ୍ରଶ୍ନ ଆସୁଥିବ। ତ ଏଇ ପ୍ରଶ୍ନ ପଚାରିବା ସମୟରେ ଯେତେବେଳେ ଆମର ଯେଉଁ ପିଲାମାନେ 100%, 90% ମାର୍କ ସବୁ ରଖିବେ, ଏମାନେ ସବୁ କ'ଣ ଫୁଲ୍ ରେଡି ହେଇକି ରହିଥିବେ, ଫୁଲ୍ ରେଡି। ଆଉ ଯଦି ଟେକ୍ନିକ୍ ଟିକେ ଏପଟ ସେପଟ ହେଲା, ତାଙ୍କ ମାର୍କ ତ କମିବ। କିନ୍ତୁ ଯେଉଁ ପିଲାମାନେ ଆମର 50, 60, 70%ରେ ରହିଛନ୍ତି କିମ୍ବା ଏଇ ପିଲାମାନେ ମଧ୍ୟ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେମାନେ କ'ଣ କରନ୍ତି ନା ସିଲେକ୍ସନ୍ ଉପରେ ନଜର ପକାନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍। ଆଉ ସେ ସିଲେକ୍ସନ୍ ଉପରେ ନଜର ପକଉ ପକଉ ଯଦି କେଉଁଠି ଗୋଟେ ଦେଖା ହେଇଗଲା ଯେ ଦୁଇଟି ପ୍ରଶ୍ନ ହିଁ ସିଲେକ୍ସନ୍ ରହିଛି ଏଇ ବର୍ଷ ପାଇଁ, ତିନିଟି ପ୍ରଶ୍ନ ହିଁ ସିଲେକ୍ସନ୍ ରହିଛି ଏଇ ବର୍ଷ ପାଇଁ, ଏତିକି ପଢ଼ିଲେ ଆମର ହେଇଯିବ, ଏଇଭଳିଆ ଯଦି ନଜର ପଡ଼ିଗଲା, ତାହେଲେ ସେଇଠି ଆସିଗଲା ଆପଣଙ୍କର ବର୍ବାଦୀ ନମ୍ବର 1। ଓକେ, ଯେଉଁ ଦୁଇଟି କଥା ଆମେ କହିଥିଲେ ଭୁଲ ପାଇଁ, ଏଇଠି ସିଲେକ୍ସନ୍ କ୍ୱେଶ୍ଚନ୍ ଭିତରେ ହିଁ ଆମର ଲୁଚିକି ରହିଛି ଦୁଇ ତିନି ପ୍ରଶ୍ନ। ଦୁଇ ତିନି ପ୍ରଶ୍ନ କହିଲେ ଆପଣ ଯେତେବେଳେ ଆପଣଙ୍କ ପାଖରେ ସାମ୍ପଲ୍ ପେପର ରହିଥିବ, ଖୋଜିବେ ଆପଣ ଯାଇକି। ଯଦି ଆମେ 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ କଥା ଦେଖିବା, ପ୍ରତ୍ୟେକ ଚାପ୍ଟରରେ ଆପଣଙ୍କର 50ରୁ 60ଟା ଲେଖାଏଁ ରହିଛି କ୍ୱେଶ୍ଚନ୍। ସେ 50-60 କ୍ୱେଶ୍ଚନ୍ ଜାଗାରେ ଆମେ ଯଦି ଦୁଇଟି ପ୍ରଶ୍ନ ପଢ଼ିଦେବା, ତିନିଟି ପ୍ରଶ୍ନ ପଢ଼ିଦେବା, ସେତିକି କ'ଣ ପରୀକ୍ଷାରେ ଆସିବ ବୋଲି ଆପଣ କେବେ ଭାବୁଛନ୍ତି? ତ ଏଇଭଳିଆ ଯଦି ଆପଣ ସିଲେକ୍ସନ୍ କରିକି ପଢ଼ିବେ, ତାହେଲେ ସେଇଟା ସେ ନିର୍ଦ୍ଦିଷ୍ଟ ସମୟ ପାଇଁ ଆପଣଙ୍କର ମନଟାକୁ ଖୁସି କରିଦେବ, କିନ୍ତୁ ବୋର୍ଡ ପରୀକ୍ଷା ଆସିଲା ବେଳକୁ ଆପଣଙ୍କୁ ବର୍ବାଦ କରିଦେବ। ଓକେ, ତେଣୁ ଏଇଠି ଆପଣମାନଙ୍କୁ କହିବି, ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ତ ଯେତିକି ଆପଣମାନେ ଯଦି ସିଲେକ୍ସନ୍ କ୍ୱେଶ୍ଚିନ୍ ନେଉଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ଟେକ୍ନିକ୍ ମୁଁ ଆଗରୁ କହିଥିଲି 2/3। 2/3 ଅର୍ଥ କ'ଣ? ଆମର ବହିରେ ଯଦି ଯେତିକି ପ୍ରଶ୍ନ ଅଛି ଆମେ ତାକୁ 3 ଭାଗ କରିବା, ସେଥିରୁ ଆମେ 2 ଭାଗ ପ୍ରଶ୍ନ ରେଡି ହେଇଯିବା। ତ ଏଇଭଳିଆ ଯଦି ଆପଣ ମାନେ ବର୍ଷ ଆରମ୍ଭରୁ ରେଡି ହେଇଛନ୍ତି, ତାହେଲେ ମୁଁ ସିଓର ଦେଇକି କହିବି ଆପଣମାନେ ହିଁ ଟପର ହେବେ, 100% ଆପଣମାନେ ହିଁ ରଖିପାରିବେ। ଓକେ, ଏଇଟା ହେଇଗଲା। ବାକି ରହିଲା, ଯେହେତୁ ଆମର ଏଇଟା ବର୍ଷର ଶେଷ ସମୟ, ଆମ ପାଖରେ ଯଦି ବହୁତ ଟାଇମ୍ କମ୍ ଅଛି, ଆମେ ଯଦି କିଛି ଗୋଟେ ଅସୁବିଧାରେ ରହିଛୁ, ତାହେଲେ ଏ ଯେଉଁ ଆମର 2/3 ମେଥଡ଼କୁ ଆମେ କ'ଣ କରିବା? ଚେଞ୍ଜ କରିବା। କ'ଣ ଚେଞ୍ଜ କରିବା? ଚେଞ୍ଜ କରିବା ଆମେ 1/2। 1/2 ମାନେ ଅଧା। ଅଧା ମାନେ ଯେତିକି ପ୍ରଶ୍ନ ଅଛି ତାକୁ ଦୁଇ ଭାଗ କରିବା, ସେଥିରୁ ଗୋଟାଏ ଭାଗ ପ୍ରଶ୍ନକୁ ଆମେ ରେଡି ହେବା। ଓକେ, ତେବେ ଏଇ ଯେଉଁ ଆମର 1/2 ବା ହାଫ୍ ମେଥଡ଼, ଏଇଥିରେ ଆମର ସକ୍ସେସର ପରସେଣ୍ଟେଜ ରହିଛି। କେତେ ପରସେଣ୍ଟ ଅଛି ନା 70% ଚାନ୍ସ ଅଛି। ଆମେ ଏଇ ମେଥଡ଼ରେ ମାନେ ପରୀକ୍ଷାରେ ଯଦି ବସିବା, ଏଇ ମେଥଡ଼ରେ ରେଡି ହେଇକି 70% ପର୍ଯ୍ୟନ୍ତ ସକ୍ସେସ୍ ତ ଆଣିପାରିବା, କିନ୍ତୁ ଆଉ ଯେଉଁ 30% ଆମର ରହିଲା, ଚାନ୍ସଟା ଟିକେ ସକ୍ସେସର କମ୍ ରହିବ, କାହିଁକି ନା ଆମେ ଅଧା ପ୍ରଶ୍ନ ରେଡି ହେଇଛୁ, ଆହୁରି ଅଧା ପ୍ରଶ୍ନ ଆମର ବାକି ଅଛି। ଓକେ, ତେବେ ଯଦି ଆପଣମାନେ ଅତି ଅସୁବିଧାରେ ରହିଛନ୍ତି, ତାହେଲେ ଏ ଟେକ୍ନିକ୍ ଆପଣ ଆପଣାନ୍ତୁ, 70% ପର୍ଯ୍ୟନ୍ତ ସକ୍ସେସ୍ ଆପଣଙ୍କୁ ମିଳିଯିବ ବା ମାର୍କ ମାନେ ପରୀକ୍ଷାରେ ପ୍ରଶ୍ନ ଆସିବାର ସମ୍ଭାବନା ଆପଣଙ୍କର 70% ରହିବ। ଓକେ, ଆଉ କିଛି କିଛି ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କର 30% ମାନେ କ୍ୱେଶ୍ଚିନ୍ ଆପଣ ପାଇବେନି, କାହିଁକିନା ଅଧା ପ୍ରଶ୍ନ ଆପଣ ଛାଡ଼ିଛନ୍ତି, ଆଉ ସେଇଟା ଯେହେତୁ ସମୟ ତ ନାହିଁ, ଆମେ ଆଉ କରିବା କ'ଣ? କିନ୍ତୁ ମୁଁ ଆଗରୁ ବହୁତ ଭିଡ଼ିଓରେ ଆପଣମାନଙ୍କୁ ଯେଉଁ 2/3 ଫର୍ମୁଲା ଦେଇଥିଲି, 2/3 ଫର୍ମୁଲା ଆପଣମାନଙ୍କୁ 100% ପର୍ଯ୍ୟନ୍ତ ସଫଳତା ଆଣିଦେବ। ତ ଯେଉଁମାନେ ରେଡି ହେଇକି ଅଛନ୍ତି, ବର୍ତ୍ତମାନ ବି ଏଇ ପ୍ରିନ୍ସିପଲ୍ ହିଁ ଆପ୍ଲାଏ କରନ୍ତୁ, ଏଇ ଫର୍ମୁଲା ହିଁ ଆପ୍ଲାଏ କରନ୍ତୁ। ତିନି ଭାଗରୁ ଦୁଇ ଭାଗ କ୍ୱେଶ୍ଚିନ୍ ରେଡି ହୁଅନ୍ତୁ ସିଲେକ୍ସନରେ, ସୁନିଶ୍ଚିତ ଭାବରେ ଆପଣମାନେ 100% ସଫଳତା ପାଇବେ ବା ଆପଣମାନେ ଟପର ହେଇପାରିବେ। ବାକି ଯଦି ଆପଣମାନେ ମାନେ ଯେଉଁମାନେ ଆମର 50%, 50 କହିଲେ କ'ଣ ନା କୋର୍ସ ଯେତିକି ଅଛି ଅଧା କମ୍ପ୍ଲିଟ୍ କରିଛନ୍ତି, ସେମାନେ ଯେତିକି ଅଂଶ କମ୍ପ୍ଲିଟ୍ କରିଛନ୍ତି ସେତିକି ଅଂଶକୁ ହିଁ 2/3 ଫର୍ମୁଲାରେ ପଢ଼ନ୍ତୁ। ଯଦି କମ୍ ମାନେ ସମୟ ବହୁତ କମ୍ ଅଛି ଆପଣଙ୍କ ପାଖରେ, ତାହେଲେ 1/2 ଫର୍ମୁଲା ଆପ୍ଲାଏ କରିକି ପଢ଼ିପାରିବେ। ଓକେ, ଏତିକି ହେଇଗଲା। ତ ଏଇଠି ମୁଁ ଏ ଜିନିଷଟା ଆପଣମାନଙ୍କୁ କହିବାର ଅର୍ଥ ହେଲା, ପରୀକ୍ଷାର ଅର୍ଥ ହେଲା ଯୁଦ୍ଧ। ଯୁଦ୍ଧକୁ ଗଲାବେଳେ ଯାହା ପାଖରେ ଅଧିକ ସୈନ୍ୟ ଅଛି, ଯେଉଁମାନଙ୍କ ପାଖରେ ଅଧିକ ଯୁଦ୍ଧର ଅସ୍ତ୍ର ଅଛି, ସେଇମାନଙ୍କର ହିଁ ବିଜୟଟା ହେଇଥାଏ ବା ସେଇମାନେ ହିଁ ଜିତିକି ଆସିଥାନ୍ତି। ତା ସହିତ ଆମେ ଯେଉଁଟା ନଜର କରିଥିଲେ, କେବଳ ଯୁଦ୍ଧର ଅସ୍ତ୍ର, ଯୁଦ୍ଧର ସୈନିକ ଅଧିକ ଥିଲେ ହେବନି, ଟେକ୍ନିକ୍ ଯିଏ ବେଶୀ ଆପ୍ଲାଏ କରିପାରିଲା ଜିତି ପାରିଲା। ଶତ୍ରୁ ପାଖକୁ ଯାଉଛୁ ମାନେ ଆମେ ଟେକ୍ନିକ୍ ଆମକୁ ଦରକାର। ଟେକ୍ନିକ୍ ଯଦି ଆମେ ବୋକା ଭଳିଆ ଠିଆ ହେବା, ତାହେଲେ ମଧ୍ୟ ଆମେ ସେଇଠି ହାରିଯିବା। ତେଣୁ ପରୀକ୍ଷା ପାଇଁ ମଧ୍ୟ ଆପଣ ପ୍ରସ୍ତୁତି ହେଲାବେଳେ ନିଶ୍ଚିତ ଭାବରେ ପରିଶ୍ରମ ତ କରିବେ, ଯେଉଁଟାକି ଆମର ଅଧିକ ସୈନିକ ବୋଲି ଆମେ କହିପାରିବା। ତାପରେ ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର ରହିଥିବ, ସାମ୍ପଲ୍ ପେପର ଥିବ, ନୋଟ୍ ଥିବ, ଏସବୁ ରହିଥିବ। ସେଗୁଡ଼ାକୁ ଆମେ ଯୁଦ୍ଧର ଅସ୍ତ୍ର ବୋଲି କହିପାରିବା। ସେଗୁଡ଼ାକ ବିଭିନ୍ନ ପ୍ରକାର ଟେକ୍ନିକ୍ରେ ଆମେ ଯଦି ପ୍ରୟୋଗ କରିପାରିବା, ତାହେଲେ ସିଲେକ୍ସନ୍ ଆମର ହିଁ ଆସିବ 100%। ତେବେ ଏମିତି କମ୍ 2ଟା, 3ଟା, 4ଟା ସିଲେକ୍ସନ୍ କରିକି ପଢ଼ି ଦେଇକି ଖୁସି ହେଇକି ରହନ୍ତୁନି। ଯେମିତି ଆପଣମାନଙ୍କୁ 2/3 1/2 ଫର୍ମୁଲା କହିଛି, ସେ ଫର୍ମୁଲାରେ ଆପଣମାନେ ରେଡ଼ି ହୁଅନ୍ତୁ। ନେକ୍ସଟ ଆମର ଏଇଟା ତ ମୁଁ କହିଲି, ଏଠି ଆମର ବର୍ବାଦୀ ନମ୍ବର 1 ବୋଲି କହିଥିଲି। ତାପରେ ଆମେ ଦେଖିବା ଆମର ବର୍ବାଦୀ ନମ୍ବର 2। ସିଏ ହେଉଛି କ'ଣ ନା, ଆମର ସିଲେକ୍ସନ୍ ଆମେ ଯେତେବେଳେ ପଢ଼ୁଛୁ, ସେତେବେଳେ ଆମେ ସୋର୍ସ ଚେଞ୍ଜ ଯଦି କରିଦେବା, ତାହେଲେ ମଧ୍ୟ ସେଠି ଆମର ଅସୁବିଧା ହେବ। ଆସୁଥିବା ପ୍ରଶ୍ନର ଉତ୍ତର ଆମକୁ ପରୀକ୍ଷାରେ ଆସିବାର ମାନେ ଆମକୁ ଆଗରୁ ଆସୁଥିଲା, ପରୀକ୍ଷାରେ ବସିଲା ବେଳକୁ ଆଉ ଆସିବନି। ତାହେଲେ ଏ ସୋର୍ସ ଚେଞ୍ଜ କ'ଣ? ସୋର୍ସ ଚେଞ୍ଜ ହେଉଛି ଆପଣମାନେ ବର୍ଷ ଆରମ୍ଭରୁ ଯେଉଁଠୁ ପଢ଼ୁଛନ୍ତି, ଏବେ ବର୍ଷ ଶେଷରେ ମଧ୍ୟ ସେଇଠୁ ହିଁ ପଢ଼ନ୍ତୁ। କିଛି ପିଲାମାନେ ଆମର ନୋଟ୍ ପ୍ରସ୍ତୁତ କରିଥିବେ, ନୋଟ୍ରୁ ହିଁ ପ୍ରଶ୍ନର ଉତ୍ତର ପଢ଼ୁଥିବେ, ତ ଏବେ ଶେଷ ସମୟରେ ଆପଣମାନେ ନୋଟ୍ରୁ ହିଁ ପଢ଼ନ୍ତୁ। ଆଉ ଯେଉଁମାନେ ଆମର ସାମ୍ପଲ୍ ପେପରରୁ ପଢ଼ୁଛନ୍ତି, ବଜାରକୁ ଆପଣ ଗଲେ ତ ଆପଣଙ୍କର ବିଭିନ୍ନ ପ୍ରକାର କମ୍ପାନୀର ସାମ୍ପଲ୍ ପେପର ଆପଣ ପାଇପାରିବେ। ତ ଆମର ବେଶୀ ପିଲା କିଣୁଛନ୍ତି କ'ଣ ନା, ABC sample ପେପରକୁ ବେଶୀ ପିଲା କିଣୁଛନ୍ତି। ତ ଯଦି ଆପଣମାନେ ABC sample ପେପରରୁ ରେଡ଼ି ହେଉଛନ୍ତି, ତାହେଲେ ଏବେ ଲାଷ୍ଟ ଟାଇମ୍ରେ ମଧ୍ୟ ଏଇଠୁ ହିଁ ରେଡ଼ି ହୁଅନ୍ତୁ। ଯଦି ଆପଣମାନେ ଉଷାରୁ ରେଡ଼ି ହେଉଛନ୍ତି, ତାହେଲେ ଏବେ ଲାଷ୍ଟ ଟାଇମ୍ରେ ମଧ୍ୟ ଏଇ ଉଷାରୁ ହିଁ ରେଡ଼ି ହୁଅନ୍ତୁ। କିମ୍ବା ଅନ୍ୟ ଯେକୌଣସି କମ୍ପାନୀର ସାମ୍ପଲ୍ ପେପରରୁ ଆପଣ ଯଦି ରେଡ଼ି ହେଉଛନ୍ତି, କିମ୍ବା ଯେକୌଣସି ନୋଟ୍ରୁ ଯଦି ରେଡ଼ି ହେଉଛନ୍ତି, ଯେଉଁଠୁ ବି ରେଡ଼ି ହୁଅନ୍ତୁ, ବର୍ଷ ଆରମ୍ଭରୁ ଯେଉଁଠୁ ରେଡ଼ି ହେଉଥିଲେ, ଏବେ ବର୍ଷ ଶେଷରେ ମଧ୍ୟ ସେଇଠୁ ହିଁ ଆପଣମାନେ ପଢ଼ିବେ। ତ ମୁଁ କାହିଁକି ଏମିତି କହୁଛି? କାହିଁକି ନା ଆପଣମାନେ ବଜାରରେ ଯେତେ ପ୍ରକାର ସାମ୍ପଲ୍ ପେପର ମିଳୁଛି, ଯିବେ ଦେଖିବେ, କୋଶ୍ଚିନ୍ ତ ଆମର ଗୋଟାଏ ଥିବ, କିନ୍ତୁ ଆନ୍ସର ଆମେ ଯଦି ABCକୁ ଦେଖିବା, ଏଠି ଗୋଟାଏ ପ୍ରକାର ଆନ୍ସର ଦେଇଥିବ। ଆମେ ଯଦି ଉଷାକୁ ଦେଖିବା, ଏଠି ଆମର ଆଉ ଗୋଟେ ପ୍ରକାର ଆନ୍ସର ଦେଇଥିବ। ଓକେ, ଆନ୍ସରଟା ସମାନ, କିନ୍ତୁ ସେଇଟା ଏମିତି ବୁଲେଇ ବଙ୍କେଇକି ଦିଆହେଇଥିବ, ଅଲଗା ଗୋଟେ ମୋଡ଼ରେ ଦିଆହେଇଥିବ, ଯାହାଫଳରେ ଯେଉଁ ପିଲା ଏଇଠୁ ରେଡ଼ି ହେଇଥିବ, ସେ ଏଇଠୁ ରେଡ଼ି ହେଲା ବେଳକୁ କେଉଁଠି ନା କେଉଁଠି କନଫ୍ୟୁଜ୍ ହେବ। ଠିକ୍ ସେମିତି ଯେଉଁ ପିଲା ନୋଟ୍ରୁ ରେଡ଼ି ହେଉଥିବ, ସେ ଏଇଠି ସାମ୍ପଲ୍ ପେପର ଦେଖିଲା ବେଳେ କେଉଁଠି ନା କେଉଁଠି କନଫ୍ୟୁଜ୍ ହେବ। କାହିଁକି ନା ଆପଣଙ୍କର ମାନେ ସେମାନେ ଟିକେ ବୁଲେଇ ଦେଇଥିବେ। ଏଇ କୋଶ୍ଚିନ୍ ଆନ୍ସର ସବୁଠି ସମାନ, କୋଶ୍ଚିନ୍ ତ ଗୋଟାଏ ନା, ସେ କୋଶ୍ଚିନ୍ ପାଇଁ ଯେଉଁ ଆନ୍ସର ଦରକାର ଏଠି ବି ଥିବ, ଏଠି ବି ଥିବ, କିନ୍ତୁ ସେଟା ବୁଲିକି ରହିଥିବ, ଏଠି ଅଲଗା ଲାଗୁଥିବ, ଏଠି ଅଲଗା ଲାଗୁଥିବ। ଯେହେତୁ ଆପଣମାନେ ଛୋଟ ପିଲା, ସେଇଠି କେଉଁଠି ନା କେଉଁଠି ଆପଣଙ୍କର ମନରେ କନଫ୍ୟୁଜ୍ ଆସିବ, ଆସୁଥିବା ପ୍ରଶ୍ନର ଉତ୍ତର ମଧ୍ୟ ପରୀକ୍ଷାରେ ଆପଣଙ୍କୁ ଆସିବାରେ ଅସୁବିଧା କରିବ। ଓକେ, ତ ଇଏ ଥିଲା ଆପଣଙ୍କ ପାଇଁ ଦୁଇଟା ଭୁଲ, ସୋର୍ସ ଚେଞ୍ଜ ତା ସହିତ ସିଲେକ୍ସନ୍। କମ୍ ପ୍ରଶ୍ନ ସିଲେକ୍ସନ୍ କରିକି ପଢ଼ିକି ଟାଇମ୍, ଆମେ ପ୍ରଥମରୁ ଦେଖିଥିଲେ ଟାଇମ୍ ଆଉ ଟେକ୍ନିକ୍। ଟାଇମ୍ ବଳିଲା ବୋଲି କହିକି ଆମେ ଯଦି ହାଲକା ହେଇଯିବା, ତାହେଲେ ସେଇଠି ହିଁ ଆମର ବର୍ବାଦୀ ହେବ, ସେଇଠି ହିଁ ଆମର ଅସୁବିଧା ହେବ। ଆମେ ଟପର ହେଇଥିଲେ ମଧ୍ୟ ଆମ ମାର୍କ କମିଯିବ। ଆମେ ଯଦି ସିମ୍ପଲି ପାସ୍ ହେବା ବୋଲି ଚାହୁଁଥିବା, ତାହେଲେ ଆମେ ଫେଲ୍ ମଧ୍ୟ ହେଇଯିବା। ତାହେଲେ ଏ ଟାଇମ୍ ଆଣ୍ଡ ଟେକ୍ନିକ୍ର ଯେଉଁ ଆପଣମାନଙ୍କୁ ଦେଲି ଫର୍ମୁଲାଟା କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇଦେବେ। ଆଉ ଏଇ ଭୁଲ ଯଦି ଆପଣମାନେ କରୁଥିବେ, ତାହେଲେ ଆଉ କରିବେ ନାହିଁ। ଆଉ ଆପଣମାନେ ଏଇ ଭୁଲ କରୁଥିଲେ କି, ସେ କଥା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।